ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆରେ। ଆଜି ଆମେ ବିଟନ୍ କଫି ତିଆରି କରିବା ଘରେ। ଏଥିରେ ଆମେ କୌଣସି ମେସିନ୍ ୟୁଜ୍ କରିବାନି। ଆଉ ମୁଁ ମଝିରେ ମଝିରେ କିଛି ଟିପ୍ସ ବି ଦେବି ଆପଣଙ୍କୁ, କେମିତି ଆମେ କଫିକୁ ବେଶୀ ଟେଷ୍ଟି ତିଆରି କରିପାରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ପ୍ରଥମେ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରିନେବା। ମୋ ଫର୍ଷ୍ଟ ଟିପ୍ ହେଲା, ମୁଁ ଏଠି 2 ଟେବଲ୍ ସ୍ପୁନ୍ ପାଉଡ଼ର ସୁଗର ନେଇଛି। ଚିନିକୁ ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରିକି ୟୁଜ୍ କରିଛି। ଆପଣ ନର୍ମାଲ୍ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଚିନିକୁ ଗୁଣ୍ଡ କରିକି ୟୁଜ୍ କଲେ ଚିନି ଫେଣ୍ଟିଲା ବେଳେ କମ୍ ସମୟ ଲାଗିବ। ଗୋଟେ ଚାମଚ କଫି ନେଇଛି। ଚୋକୋ ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍। ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ କଫିରେ। ଏଇ ମଗ୍ରେ ମୁଁ କଫି ସର୍ଭ କରିବି ଆଉ କଫିକୁ ଫେଣ୍ଟିବା ପାଇଁ ୟୁଜ୍ କରିବି ଏଟାକୁ। ଆଉ କ୍ଷୀରକୁ ଫୁଟିବା ପାଇଁ ମୁଁ ଗ୍ୟାସ୍ରେ ବସେଇ ନେଇଛି। ପ୍ରଥମେ ଆମେ ଏ ମଗ୍ରେ କଫି ଆଉ ଚିନିକୁ ମିଶାଇବା। ଏଥିରେ ଆମେ ହାଫ୍ ଟି ସ୍ପୁନ୍ ପାଣି ଦେବା, ପ୍ରାୟ 3-4 ବୁନ୍ଦ, ତାଠୁ ବେଶୀ ପାଣି ଦେବେନି, ନହେଲେ କଫି ଭଲ ଭାବରେ ଫେଣ୍ଟିକି ଫୋମ୍ କ୍ରିଏଟ୍ ହେଇପାରିବନି। କଫିକୁ ପ୍ରାୟ ଆମକୁ 4-5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବାକୁ ହେବ। ଜଣେ ଜଣେ କଫିରେ ବେଶୀ ପାଣି ପକାଇ ଦିଅନ୍ତି, ତା ଫଳରେ କଫି ଫେଣ୍ଟିଲେ ବିଲକୁଲ ବି ଫୋମ୍ କ୍ରିଏଟ୍ ହୁଏନି। ସେଥିପାଇଁ କଫିରେ ଧ୍ୟାନ ରଖିକି ଟିକେ ଟିକେ ପାଣି ପକାଇବା। ଏଥିରେ ଆମେ ଆଉ ଗୋଟେ ଦୁଇ ବୁନ୍ଦ ପାଣି ଏଥିରେ ପକାଇବା। ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, କଫିକୁ ଟିକେ ଭଲ ଭାବରେ ଫେଣ୍ଟି ଫେଣ୍ଟି ଯେତେବେଳେ ଯିବା ଆମେ, ତା କଫିର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯିବ ଆଉ କଫି ଲାଇଟ୍ ବ୍ରାଉନ୍ ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ କଫିର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। କଫିକୁ ଫେଣ୍ଟିବା ପାଇଁ ମୁଁ ଏଠି ପ୍ଲାଷ୍ଟିକ୍ ମଗ୍ ୟୁଜ୍ କରିଛି, ତା ଫଳରେ ଫେଣ୍ଟିଲା ବେଳେ ସାଉଣ୍ଡ ଟିକେ କମ୍ ହେବ। ଆପଣ କୌଣସି ଛୋଟ ଗିନା ବି ୟୁଜ୍ କରିପାରିବେ କଫି ଆଉ ଚିନିକୁ ଫେଣ୍ଟିବା ପାଇଁ। ଏଇ ଦେଖନ୍ତୁ, କଫିର କଲର୍ ଆହୁରି ଲାଇଟ୍ ହେଇ ଆସିଲାଣି। ଆମେ ଏଥିରେ ଆଉ ଗୋଟେ ଦୁଇ ବୁନ୍ଦ ପାଣି ମିଶାଇବା। ପାଣି ମିଶାଇଲା ବେଳେ ପୁରା ଧ୍ୟାନରେ ପାଣି ମିଶାଇବେ, ବିଲକୁଲ ବି ଏକା ସାଙ୍ଗରେ ବେଶୀ ପାଣି ମିଶାଇବେନି। ଧୀରେ ଧୀରେ କଫି ଲାଇଟ୍ ହେବା ଆରମ୍ଭ ହେଲାଣି ଆଉ ଟିକେ ଫ୍ଲପି ହେବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, କଲର୍ ପୁରା ଲାଇଟ୍ ହେଇ ଆସିଲାଣି କଫିର। ଆଉ ଟିକେ ପାଣି ପକାଇବା ଏଥିରେ, ଗୋଟେ ଦୁଇ ଡ୍ରପ୍। ଭଲ ଭାବରେ ଫେଣ୍ଟି ନେବା। ପ୍ରାୟ 5 ମିନିଟ୍ ହେଇଗଲାଣି ମୁଁ ୟାକୁ ଫେଣ୍ଟିବାର, ଆଉ ଆପଣ ଦେଖିପାରୁଥିବେ କଫି ଏବେ କେତେ ଫ୍ଲପି ଦେଖାଗଲାଣି। ଏବେ ଆମେ କଫିରେ କ୍ଷୀର ମିଶାଇବା, କିନ୍ତୁ ତା ଆଗରୁ ଯେଉଁ କପ୍ରେ ଆପଣ କଫି ସର୍ଭ କରିବେ, ଆମେ ସେଥିରେ କଫିକୁ ଟ୍ରାନ୍ସଫର୍ କରିବା। ମୋର ସେକେଣ୍ଡ ଟିପ୍ସ ହେଲା, ଯେତେବେଳେ କ୍ଷୀର ଫୁଟିବା ଆରମ୍ଭ କରିବ, ସେତେବେଳେ ଗୋଟେ ଫୋକ୍ ନେଇକି କ୍ଷୀର ଉପରେ ଫୋକ୍ ଦ୍ୱାରା ଏମିତି ଫେଣ୍ଟିବା ଆରମ୍ଭ କରିବେ। ତା ଫଳରେ କ୍ଷୀର ଉପରେ ବଢ଼ିଆ ଫେଣ ସୃଷ୍ଟି ହେବ ଆଉ ଆମ କଫିରେ ବି ବହୁତ ବଢ଼ିଆ ଫୋମ୍ ହେବ। 10-20 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଏଇ ଫୋକ୍ରେ କ୍ଷୀରକୁ ଏମିତି ଫେଣ୍ଟି ନେବେ। ଏଥର ଆମେ କଫି କପ୍ରେ ଏଇ କ୍ଷୀରକୁ ଢାଳିବା, କିନ୍ତୁ କ୍ଷୀରକୁ ଟିକେ ଉଞ୍ଚାରୁ ଟିକେ ଉପରୁ କଫି କପ୍କୁ ଓଜାଡ଼ିବେ ଏମିତି। ମୁଁ ଆପଣଙ୍କୁ କ୍ଲୋଜଅପ୍ କରିକି ଦେଖାଉଛି। ଏ ଦେଖନ୍ତୁ, ବହୁତ ବଢ଼ିଆ ଫୋମ୍ କ୍ରିଏଟ୍ ହେଇଛି। ଭଲ ଭାବରେ ଟିକେ ଗୋଳେଇ ନେବା। କଫିକୁ ଗୋଳେଇବା ପାଇଁ ଫୋକ୍ ୟୁଜ୍ କରିବେ, ତାହେଲେ ଭଲ ଭାବରେ ଗୋଳେଇ ହେବ। କଫିକୁ ବେଶୀ ଟେଷ୍ଟି କରିବା ପାଇଁ ଟିକେ ଚୋକୋ ପାଉଡ଼ର ୟା ଉପରେ ପକାଇବା। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି କଫିରେ କେତେ ବଢ଼ିଆ ଫୋମ୍ କ୍ରିଏଟ୍ ହେଇଛି ଆଉ ଏ କଫିର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଏ କଫିର ରେସିପିକୁ ଟ୍ରାଏ କରିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।